ଜୁଲାଇ ଶେଷ ସୁଦ୍ଧା ମାଟ୍ରିକ ରିଜଲ୍ଟ। ଚଳିତ ଜୁଲାଇ ମାସରେ ପ୍ରକାଶ ପାଇବ ପରୀକ୍ଷା ଫଳ। ଜୁଲାଇ ଶେଷ ସପ୍ତାହରେ ପ୍ରକାଶ ପାଇବ ରିଜଲ୍ଟ। ଦିନେ ଦୁଇ ଦିନ ଭିତରେ ନିର୍ଦ୍ଦିଷ୍ଟ ତାରିଖ ପ୍ରକାଶ ପାଇବ ବୋଲି ବୋର୍ଡ ସଭାପତି ରମାଶିଷ ହାଜରା ସୂଚନା ଦେଇଛନ୍ତି। କୋଭିଡ-19 ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯାଇ ଖାତା ଦେଖିଥିଲେ ଶିକ୍ଷକ ଶିକ୍ଷୟିତ୍ରୀ। ଚଳିତ ବର୍ଷ 5,60,000 ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ବଡ଼ ଖବର ଯାହା ସୂଚନା ରହିଛି, ମାଟ୍ରିକ ରିଜଲ୍ଟ ଜୁଲାଇ ଶେଷ ସୁଦ୍ଧା ବାହାରିପାରେ।
ଦେଖନ୍ତୁ ଏଲିନା, ପୂର୍ବରୁ ମନ୍ତ୍ରୀ ମଧ୍ୟ ସୂଚନା ଦେଇଥିଲେ ଯେ ଜୁଲାଇ ଶେଷ ସୁଦ୍ଧା ମାଧ୍ୟମିକ ଶିକ୍ଷା ପରିଷଦ ମାଟ୍ରିକ ପରୀକ୍ଷାର ଫଳ ପ୍ରକାଶ କରିବାକୁ ଯାଉଛି। ହାଇସ୍କୁଲ ସାର୍ଟିଫିକେଟ ପରୀକ୍ଷାର ଫଳ, ଯାହାକି ପ୍ରାୟ 6 ଲକ୍ଷ ପାଖାପାଖି ପରୀକ୍ଷାର୍ଥୀ ଏହି ପରୀକ୍ଷା ଦେଇଥିଲେ, ଯୋଉଥିରେ କି ହାଇସ୍କୁଲ ସାର୍ଟିଫିକେଟ ପରୀକ୍ଷା, ମଧ୍ୟମା ପରୀକ୍ଷା ଏବଂ ଓପନ ସ୍କୁଲ ପରୀକ୍ଷା ହେଇଥିଲା। ଏ ସମସ୍ତ ପରୀକ୍ଷା ଫଳ ଖୁବ୍ ଶୀଘ୍ର ପ୍ରକାଶ ପାଇବ ଏବଂ 31 ତାରିଖ ସୁଦ୍ଧା ଏହି ଫଳ ପ୍ରକାଶ ପାଇବ ଏବଂ ଦିନେ ଦୁଇ ଦିନ ମଧ୍ୟରେ ତାର ତାରିଖ ଘୋଷଣା କରାଯିବ। ଏବଂ ଏଇ ଯୋଉ ଫଳ ପ୍ରକାଶନ ହବ, କିଭଳି ସାମାଜିକ ଦୂରତ୍ୱ, କୋଭିଡ-19 ର ଗାଇଡଲାଇନ କି ମାନିକି ସେ ଫଳ ପ୍ରକାଶନ ହବ। ଆପଣ ଜାଣିଛନ୍ତି, ଯେହେତୁ ଏଇ ଲକଡାଉନ ହେଲା ଏବଂ ଲକଡାଉନ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଯୋଉମାନେ ଖାତା ଦେଖିବା କଥା, ସେମାନେ ଖାତା ଦେଖିବାରେ ବିଳମ୍ବ ହେଲା ଏବଂ ପରବର୍ତ୍ତୀ ସମୟରେ ଲକଡାଉନ ଭିତରେ ମଧ୍ୟ କଡା ଯୋଉ ବ୍ୟବସ୍ଥା, ସେ ବ୍ୟବସ୍ଥା ମଧ୍ୟରେ କିଭଳି ଶୃଙ୍ଖଳିତ ଭାବେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଖାତା ଦେଖିବେ, ସେଥିପାଇଁ ବିଭିନ୍ନ ଜିଲ୍ଲାର ହେଡକ୍ୱାର୍ଟରରେ ବ୍ୟବସ୍ଥା କରାଯାଇଥିଲା ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ସାମାଜିକ ଦୂରତ୍ୱକୁ ରକ୍ଷା କରି ଏହି ଖାତା ଦେଖିଛନ୍ତି ଏବଂ ଖାତା ଦେଖା ପରେ ଟାବୁଲେସନ କାମ ଶେଷ ହୋଇଛି ଏବଂ ଶେଷ ପର୍ଯ୍ୟାୟରେ ପହଞ୍ଚି ଏବଂ ଫଳ ପ୍ରକାଶନ ଖୁବ ଶୀଘ୍ର ହେବ ଏବଂ ଦିନେ ଦୁଇ ଦିନ ଭିତରେ ସେ ତାରିଖ ପ୍ରକାଶିତ ହେବ ଏବଂ 31 ତାରିଖ ସୁଦ୍ଧା ଏ ଫଳ ପ୍ରକାଶନ ହେବା ପରେ, ଯାହାକି ଯେତେବେଳେ ଆପଣଙ୍କର ସିବିଏସ୍ଇ, ଆଇସିଏସ୍ଇ ଫଳ ପ୍ରକାଶିତ ହୋଇସାରିଲାଣି, ସେ କ୍ଷେତ୍ରରେ ଓଡ଼ିଶା ବୋର୍ଡ ଯେହେତୁ ସାମାନ୍ୟ ପଛରେ ପଡିଯାଇଛି। ତେଣୁ ଜୁଲାଇ ଶେଷ ସୁଦ୍ଧା ଫଳ ପ୍ରକାଶିତ ହେଲା ପରେ ଯାହାକି ଅନ୍ୟ ରାଜ୍ୟରେ ମଧ୍ୟ ଯୋଉ ଛାତ୍ରଛାତ୍ରୀ ପଢିବାକୁ ଚାହିଁବେ, ସେମାନଙ୍କ ପାଇଁ କୌଣସି ସମସ୍ୟା ହେବ ନାହିଁ, ଯୋଉମାନେ 11କୁ ଯିବେ ବା +2 ଆଡମିସନ କରିବେ। ତ ଏଇ ମାସ ଶେଷ ସୁଦ୍ଧା ଏ ଫଳ ପ୍ରକାଶିତ କରିବା ପାଇଁ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି।
ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କର ସୂଚନା ପାଇଁ। ବଡ଼ ଖବର, ଜୁଲାଇ ଶେଷ ସୁଦ୍ଧା ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ସୂଚନା ଦିଆଯାଇଛି। ଦିନେ ଦୁଇ ଦିନ ଭିତରେ ନିର୍ଦ୍ଦିଷ୍ଟ ତାରିଖ ପ୍ରକାଶ ପାଇବ ଏବଂ ଜୁଲାଇ 31 ସୁଦ୍ଧା ହିଁ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ।